ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ବର୍ତ୍ତମାନ ତ୍ରିମୁଖି ଲଢେଇ ହେଉଥିବା ଦେଖିବାକୁ ମିଳିଛି। 12 ଗୋଟି ୱାର୍ଡ ଥିବା ଏହି ପଞ୍ଚାୟତରେ ମୋଟ 6 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଆଟନାସ ଲୋଗନ, ପୂର୍ବତନ ସମିତି ସଭ୍ୟ ମେରି ମିଞ୍ଜ ଅଛନ୍ତି। ଏ ଦୁହିଁଙ୍କୁ କଡ଼ା ଟକ୍କର ଦେଉଛନ୍ତି ନବାଗତ ଯୁବ ପ୍ରାର୍ଥୀ ତରଣିସେନ୍ ବରିହା। ତିନି ପ୍ରାର୍ଥୀଙ୍କ ମଧ୍ୟରୁ ତରଣିସେନ୍ ବରିହାଙ୍କ ପାହ୍ଲା ଭାରି ରହିଥିବା ବେଳେ ପ୍ରବଳ ଜନସମର୍ଥନ ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟ ତାଙ୍କ କାର୍ଯ୍ୟକାଳ ସମୟରେ କରିଥିବା ଜନହିତକର କାର୍ଯ୍ୟ ବିଷୟରେ ଲୋକଙ୍କୁ କହୁଛନ୍ତି। ଗରିବ ଲୋକ କିନ୍ତୁ ମଜୁରୀ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନଥିବାରୁ ଲୋକେ ଆଉ କାହାରିକୁ ବିଶ୍ୱାସ କରିପାରୁନାହାନ୍ତି। ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟଙ୍କୁ ମଧ୍ୟ ବର୍ତ୍ତମାନ ଲୋକେ ବିଶ୍ୱାସ କରିବାକୁ ନାରାଜ। ଏସବୁକୁ ଲକ୍ଷ୍ୟ କଲେ ନବାଗତ ପ୍ରାର୍ଥୀ ତରଣିସେନ୍ ବରିହା ବହୁତ ଭଲ ସ୍ଥିତିରେ ଥିବା ଜଣାଯାଏ।
ତମର ଚିହ୍ନ ଆମର ଚିହ୍ନ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ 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 ଜିନ୍ଦାବାଦ।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଲା ବୋଲେ କେନ ତୁନମୁରା ପଞ୍ଚାୟତର ବୋଲେ ଭଙ୍ଗାପଡ଼ା ଅଟେ। ଆଉ ମୋ ନାଁ ହେଲା ଜିମି ଦୀପକ ଡୁଙ୍ଗଡୁଙ୍ଗ।
ସରପଞ୍ଚ ଇଲେକ୍ସନ କେ ଯେ ଆପଣ କାହାକେ ସିଲେକ୍ଟ କରିଛନ୍?
ଏବେ ଯେଉଁ
ମୁଁ ଚାହୁଁଛି ବୋଲେ କହିନା ଆଗରେ ଯେଉଁ ସରପଞ୍ଚ ଥିଲେ ବୋଲେ କହିନା ସେ କିଛି ଉନ୍ନତି କରିନି। ଆଉ ଯାହା ଯିଏ ଆସିଛି ବୋଲେ କହିକିନା ଆମେ କୁନା ବାବୁକୁ ବୋଲେ କହିକିନା ଆମେ ଛିଡ଼ା କରିବା ପାଇଁ ଚାହୁଁଛୁ। ଆଉ ଯାହା ବି ବୋଲେ କହିକିନା ଆମର କିଛି ବି ଟୋଟାଲି ବୋଲେ କହିକିନା ଭାଙ୍ଗାପଡ଼ାର କିଛି ଡେଭଲପମେଣ୍ଟ ହେଇନି।
କ'ଣ ପାଇଁ ଆପଣ କୁନା ବାବୁକୁ ସପୋର୍ଟ କରୁଛନ୍ତି?
କାହିଁକିନା ମୁଁ ଜାଣିଛି ବୋଲେ କହିକିନା ତାଙ୍କର ଗୋଟେ ଅଛି, ସେ ତ ବିଜନେସ୍ ମାଇଣ୍ଡ, ଆଉ ବିଜନେସ୍ ମାଇଣ୍ଡ ବୋଲେ।
ପରିଚୟ ଦେବେ।
ମୋର୍ ନାଁଟା ହେଲା ଆଥନାସ୍ କୁଲୁ। ବାପାଙ୍କର ନାଁ ହେଲା ଜୋହାନ କୁଲୁ, ମାଆଙ୍କର ନାଁ ହେଲା ଫିଲୋମିନା କୁଲୁ।
ଆପଣ ତୁନମୁରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ବୋଧେ?
ହଁ।
ଆପଣ ଆଗରୁ ରାଜନୀତିରେ ଥିଲେ ନା ଏବେ ନୂଆ କରି ଆପଣ ରାଜନୀତିରେ ଆଇଛନ୍ତି?
ନାଇଁ। ଆଗରୁ ମୁଇଁ ଆମର ଯେତେବେଳେ ଏଠି JMM ଥିଲା, ସେବେଲେ ତାଙ୍କର୍ ସଙ୍ଗେ ମୋର ଏସବୁଟା ଥିଲା।
ଆପଣ ଆଗରୁ ସରପଞ୍ଚ ଥିଲେ?
ଆଗରୁ ଏଇଟା 5 ବର୍ଷ ଆଗରୁ ଥିଲି।
ସରପଞ୍ଚ ଥିଲେ, ସେ ସମୟରେ ଆପଣ କ'ଣ କରିଛନ୍ତି? ଉନ୍ନତିମୂଳକ କାମ କ'ଣ କରିଛନ୍ତି?
ଉନ୍ନତିମୂଳକ କାମ କହିଲେ ଆଜ୍ଞା ଦେଖନ୍ତୁ, ସେ ସରକାରଙ୍କ ତରଫରୁ ଯେଉଁଟା ଇନ୍ଦିରା ଆବାସ ହେଲା କିମ୍ବା ଏଇ ରୋଡ଼ ଏଇସବୁଟା ହେଲା, ମୁରୁମ ରୋଡ଼ଟା କଂକ୍ରିଟ୍ ରୋଡ଼ କେତେଟା କରିଛୁ।
ଏବେ କ'ଣ ନେଇକିରି ଆପଣ କ'ଣ ମୁଦ୍ଦା ନେଇକିରି ଏବେ ସରପଞ୍ଚରେ ପୁଣି ଛିଡ଼ା ହେଇଛନ୍ତି?
ଏଇଟା ଦେଖନ୍ତୁ, ଯେଉଁଟା ଆଗ ସରପଞ୍ଚ ଯେଉଁ ଥିଲେ ନା, ତାଙ୍କର ଯେଉଁଟା ଅଧୁରା କାମଟା ଅଛି, ଯେମିତିକି ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆମର ଏଇ ହାଇୱେରୁ ଆପଣଙ୍କର GP ପର୍ଯ୍ୟନ୍ତ, ଯେଉଁଟାକି ବର୍ତ୍ତମାନ ଖାଲି ମେଟାଲିଂ ହେଇଛି, ସେସବୁଟା କମ୍ପ୍ଲିଟ୍ କରିବା। ତା ବାଦେ ଗାଁ ଗହଳିରେ ଯେଉଁଟା ଏଇ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେମିତିକି ଡ୍ରେନ୍ ହେଲା କିମ୍ବା ସେ ପାଇଖାନା ହେଲା, ସେସବୁ ପ୍ରତି ଧ୍ୟାନ ଦେବାର ଏସବୁଟା ଅଛି।
ଏବେ କେତେ ଜଣ ସରପଞ୍ଚ ପ୍ରାର୍ଥୀ ଆପଣଙ୍କର ପଞ୍ଚାୟତରେ ଛିଡ଼ା ହେଇଛନ୍ତି?
ଆମ ତୁମୁରା ଜିପିରେ ଆପଣଙ୍କର 6ଟା ଅଛୁ।
ସେମାନଙ୍କ ମଧ୍ୟରୁ ଆମେ ଶୁଣିବାକୁ ପାଉଛୁ ତିନି ଜଣଙ୍କ ମଧ୍ୟରେ ଆପଣଙ୍କର କଡ଼ା ଟକ୍କର ହେବ।
ହଁ, ସେଇଟା ଆପଣ ଯାହା ଶୁଣିଛନ୍ତି ସେଇଟା ବହୁତ ଭଲ ଶୁଣିଛନ୍ତି।
ଠିକ୍ ଅଛି, thank you.
ତମର ପରିଚୟ ଦେବେ।
ପରିଚୟ, ମୋର୍ ନାଁ ହଉଛି ଆଞ୍ଜେଲା ସାମନ୍ତ।
ଆପଣ ଏଇ ଶିଆଲଜୋର ଗାଁର ବାସିନ୍ଦା?
ହଁ, ଶିଆଲଜୋର ଗାଁ।
ଆମର ଗାଁ ଏଇ ଆପଣଙ୍କର ଗାଁରୁ ଯେନ୍ କୁନା ବରିହା, ତରଣିସେନ୍ ବରିହା ଯେନ୍ ସରପଞ୍ଚରେ ଉଠିଛନ୍, ତାଙ୍କେ ଆପଣମାନେ ଭୋଟ ଦେବେ?
ହଁ। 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 ହଁ, ଦେବେ।
କେନ୍ କାରଣ ଲାଗି ଭୋଟ ଦେବେ? ପିଲା କେନ୍ତା ଅଛନ୍? ସେ ପ୍ରାର୍ଥୀଟା କେନ୍ତା ଅଛନ୍?
ପିଲା ସବୁ ଭଲ୍ ନ ଅଛନ୍। ଆଉ ଆମର୍ ଇ ଗାଁରେ ଅସୁବିଧା ଅଛେ, ଗାଧବାର୍ ଲାଗି ପାଣି ଅସୁବିଧା ଅଛେ, ରାସନ କାର୍ଡ଼ ବି ଅଧା ମାନଙ୍କର୍ ନିହା ହୁଏ, ଆମର୍ ବି ତ ନିହା ହୁଏ, ନିହା ବନେ। ଆଉ ଭତ୍ତା ବି କେତେଟା ନି ପାଉଛନ୍, ହେଥିର୍ ଲାଗି ଆମେ ଭଲ୍ ଦେଖିକିରା ଆମେ ଇ ଗାଁରେ ଭୋଟ୍ ଦେମୁ କହିକିରା କହୁଛୁ।
ଆପଣଙ୍କର ଆଶା ଭରସା ଅଛି ସେ ସରପଞ୍ଚ ହେଲେ ଆପଣମାନଙ୍କର ସୁବିଧାଟା ସବୁ ଅସୁବିଧାଟା ସବୁ ଦୂର କରିବ?
ହଁ, ଆଶା। ହଁ, ଦୂର କରବେ ସେମାନେ।
ଠିକ୍।
ଜାନି ବୁଝି।
ବାବୁକେ ଆମେ ଭୋଟ ଦେଇକରି ଜୟଯୁକ୍ତ କର୍ମୁ। କୁନା ବାବୁ ଜିନ୍ଦାବାଦ, କୁନା ବାବୁ ଜିନ୍ଦାବାଦ, ତରୁଣୀ ସିଂ ଜିନ୍ଦାବାଦ।
ଆପଣ ଟିକେ କହିବେ ମଉସା?
ଆଜ୍ଞା।
ଆପଣଙ୍କର ବୟସ କେତେ ହେଉଥିବ ଏଛେନ୍?
ଆମର 60 ଉପରେ ହେଇଗଲାନ ଆଜ୍ଞା, ଭତ୍ତା ପାଉଛେ।
ଭତ୍ତା ପାଉଛନ୍?
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେନ୍ ଏଇ କୁନା ବାବୁ, ତରଣିସେନ୍ ବରିହା ଯେନ୍ ସରପଞ୍ଚରେ ଉଠିଛନ୍, ଇତାର ବାବଦରେ କାଣା କହିବେ?
ହଁ। ହଁ। ହଁ।
ଇଏ ସରପଞ୍ଚ ହେଲେ ଭଲ କାମ କରିପାରିବେ?
ହଁ, ଜରୁର କାମ କରବେ। ଆମର ଗାଁର ଲୋକ ପରେ ଆଜ୍ଞା, ଗାଁର ଲୋକ ଆଉ ଗୋଟେ ପଡ଼ାର ହଁ ବୋଇଲେ ଚଲେ। ହଁ।
କିନ୍ତୁ ତମେ ମାନେ ସମସ୍ତେ ତାକୁ ଭୋଟ ଦେଇକିରି?
ହଁ, ଭୋଟ ଦେବାକେ ଆମେ ରାଜି ଅଛୁ।
ଆଉ ଆପଣମାନଙ୍କର ମାନେ ସୁଖ ଦୁଃଖରେ ସାଥୀ ହେବେ ବୋଲି ଆପଣମାନେ ଭାବୁଛନ୍?
ଭାବୁଛୁ ଆଜ୍ଞା।
ଠିକ୍ ଅଛି। ଆପଣ କାଣା କହିବେ ଆଜ୍ଞା କିଛି?
ଆଜ୍ଞା, ସବୁ ତ ଠିକ୍ ଅଛି ଆଜ୍ଞା। ଆଉ ଆଜ୍ଞା, ମୋର୍ ନାଁ ହଉଛି ମହେନ୍ଦ୍ର ସାହା।
ଆପଣଙ୍କର ନାଁଟା ଟିକେ କହନ୍। ଆଉ କୁନା ବାବୁ ସରପଞ୍ଚରେ ଉଠୁଛନ୍, ତାଙ୍କେ ଆପଣମାନେ ସାହାଯ୍ୟ କରୁଛନ୍?
ଆଜ୍ଞା, ବହୁତ ବହୁତ। ଆମର ପୁରା ଶିଆଲଜୋର ତାକର ହାତ ଅଛି ଆଜ୍ଞା।
କେତେଟା ୱାର୍ଡ଼ ଅଛି ଆପଣମାନଙ୍କର?
ଆଜ୍ଞା, ଆମର ପଞ୍ଚାୟତରେ 12ଟା ୱାର୍ଡ଼। 12ଟା ୱାର୍ଡ଼ରୁ ଆମର ଶିଆଲଜୋରରେ 2ଟା ୱାର୍ଡ଼ ଅଛି। 2ଟା ୱାର୍ଡ଼ରେ ଆଜ୍ଞା ଯେତ୍କି ଲୋକ ଅଛୁ, ଆମର ପପୁଲାର ସଂଖ୍ୟା ଆଜ୍ଞା ପୁରା ସଭେ କୁନାର ସାଥରେ।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।